ଇଣ୍ଡୋନେସିଆରେ ବସ୍ ଦୁର୍ଘଟଣାଗ୍ରସ୍ତ, 27 ମୃତ, 39 ଆହତ। ଇଣ୍ଡୋନେସିଆର ମୁଖ୍ୟ ଦ୍ୱୀପ ଜାଭାରେ ଏକ ପର୍ଯ୍ୟଟକ ବସ୍ ଭାରସାମ୍ୟ ହରାଇ ଘାଇରେ ପଡ଼ିଯିବାରୁ 27 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 39 ଜଣ ଆହତ ହୋଇଥିବା ସୂଚନା। ଉକ୍ତ ବସ୍ରେ ଇସଲାମିକ ଜୁନିୟର ହାଇସ୍କୁଲ ଛାତ୍ରଛାତ୍ରୀ, ସେମାନଙ୍କ ପିତାମାତା ଏବଂ ଶିକ୍ଷକମାନେ ଥିଲେ। ମହାଶିବରାତ୍ରି ଉପଲକ୍ଷେ ରାଜ୍ୟର ବିଭିନ୍ନ ଶୈବପୀଠରେ କୋଭିଡ ସଂକ୍ରମଣ ଆଶଙ୍କା ଭିତରେ ଦର୍ଶନ ଜାରି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁମାନେ ପ୍ରଶାସନ କଟକଣା ଭିତରେ କରୁଛନ୍ତି ବାବାଙ୍କ ଦର୍ଶନ। ସେହିଭଳି କଟକର ପ୍ରସିଦ୍ଧ ପରମହଂସ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଲାଗି ଅନୁମତି, କିନ୍ତୁ ଦୀପ ଜାଳିବା ମନା। ଢେଙ୍କାନାଳ ଜିଲ୍ଲା କପିଳାସରେ ଶ୍ରଦ୍ଧାଳୁମାନେ ନେଗେଟିଭ କୋଭିଡ ରିପୋର୍ଟ ଦେଖାଇ କଲେ ବାବାଙ୍କ ଦର୍ଶନ ଏବଂ ପୁରୀ ଲୋକନାଥ ପୀଠରେ ଭକ୍ତମାନଙ୍କ ଥର୍ମାଲ ଟେଷ୍ଟିଂ କରାଯାଇ ମନ୍ଦିର ଭିତରକୁ ପ୍ରବେଶ। ନୂଆପଡ଼ାରେ ଚାଷୀ ହତାଶ। ବାଧ୍ୟ ହୋଇ ମଣ୍ଡିରେ କମ୍ ଦରରେ ଧାନ ବିକ୍ରି କରୁଛନ୍ତି ଚାଷୀ। ଖଡ଼ିଆଳ ବ୍ଲକ ବରଗା ମଣ୍ଡିରେ ପଡ଼ି ରହିଥିବା 4000 ଧାନ ବସ୍ତାକୁ କୁଇଣ୍ଟାଲ ପିଛା 1300ରୁ 1400 ଟଙ୍କାରେ ଚାଷୀ ଧାନ ବିକ୍ରି କରୁଥିବା ସୂଚନା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ନୀଳଗିରି ପୋଲିସ ପକ୍ଷରୁ ଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ବିପୁଳ ପରିମାଣର ମଦ ଜବତ ହୋଇଥିଲା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଓ ବେପାରୀ ଫେରାର। ଗାଡ଼ିଟି ମୟୂରଭଞ୍ଜ ଜିଲ୍ଲାରୁ ସୋର ଅଞ୍ଚଳକୁ ଯାଉଥିଲା ବୋଲି ସୂଚନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 63 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 38 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 25 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,37,992କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ମହାରାଷ୍ଟ୍ରରେ ବଢ଼ିବାରେ ଲାଗିଛି କରୋନା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେଉଥିଲା ବେଳେ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟରେ କିଛି ଅଞ୍ଚଳରେ ଲକଡାଉନ ଘୋଷଣା। ଔରଙ୍ଗାବାଦ ସହରରେ ଲକଡାଉନ ଲାଗୁ କରାଯାଇଥିଲା ବେଳେ ନାଗପୁର ସହରରେ ମାର୍ଚ୍ଚ 15ରୁ 21 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଆହତ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ନନ୍ଦୀଗ୍ରାମରେ ହୋଇଛି ଆକ୍ରମଣ, ଚାରି ପାଞ୍ଚ ଜଣ ବ୍ୟକ୍ତି ଗୋଡ଼ରେ ଗାଡ଼ି ଚଢ଼ାଇ ଦେବାକୁ କରିଛନ୍ତି ଉଦ୍ୟମ। ସେପଟେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ଦେଲା ଟିଏମସି। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ନବୀନ। ଏବଂ କୂଅ ଭିତରୁ ଉଦ୍ଧାର ହେଲା ଛୁଆ ହାତୀ। ଅନୁଗୁଳ ଜିଲ୍ଲା ବାଲିଜିରଙ୍ଗ ଗାଁରେ ବିଲ ଭିତରେ ଥିବା କୂଅରେ ଖସି ପଡ଼ିଥିଲା ହାତୀ। କୂଅ ଭିତରୁ ହାତୀକୁ ଉଦ୍ଧାର କଲା ବନ ବିଭାଗ।